ନାଁ ହେଉଛି ହାଣ୍ଡିଶାଳ। ଦେଖନ୍ତୁ, ଆମେ ଆସୁ ଖାଇବା ପାଇଁ ମଙ୍ଗଳ ହାଣ୍ଡିଶାଳ। ମମି।
ସେଠି ଗୋଟେ ଦିନ ହେଲା, ସେଠି ଗୋଟେ ଦିନ ଭଳି କାମ ହବ। ଗୋଟେ ଦିନ ହିଁ 2 ଦିନ ହବ।
ବର୍ତ୍ତମାନ ଚୁପଚାପ।
ଆକାଶ।
ହଁ ବେଟା, ଦେଖ ସଚିନ ବେଟା, ଏଠି ଖାଇଦେ ବେଟା ଟିକେ। ଲାଗିଲା ଖାନାଟା ସୁପର। ଝିଅ ଆସେ ବୋତଲଟା। ତ ଫାଇନାଲି ଆମେ ଖାଇଲୁ ଆଉ ଯାଉଛୁ। ଆଉ ତ ସାଙ୍ଗମାନେ, ଖାଇଲୁ ଆଉ ଏବେ ଯାଉଛୁ। ଆଉ ଭୁବନେଶ୍ୱର ହାଣ୍ଡିଶାଳ ହୋଟେଲଟା।
ଟିକେ ରୁମରେ ପଳେଇବା ଆଉ।
ଟ୍ୟାକ୍ସି ଡାକିଛୁ ଆମେ, ଆସିବ ଟ୍ୟାକ୍ସି।
କି ଝାଳ ନାଳ ପୁରା ଖରାରେ ବୁଲି ବୁଲି।
ରମା।
କଣ ହେଲା ବାପା? ସଚିନ, କଣ ହେଲା?
ସାଙ୍ଗମାନେ, ଆମେ ଫାଇନାଲି ଖାଇଲୁ। ଖାଇକି ଖାନା ପିନା ସାରିକି ଏବେ ରୁମ୍କୁ ଯାଉଛୁ। ତ ଦେଖନ୍ତୁ, ଦୁଇ ଜଣ ଟାଙ୍କୁ ମାଙ୍କୁ ବସିଛନ୍ତି। ହାଇ କରିଦିଅ ବେଟା, ହାଇ କରିଦିଅ। କ'ଣ ଖାଇଲ ବେଟା, କୁହ, କ'ଣ ଖାଇଲ? କ'ଣ ତମେ କ'ଣ ଖାଇଲ? କ'ଣ ଖାଇଲ?
ଚିକେନ ଭାତ, ବିରିୟାନୀ।
ବିରିୟାନୀ ଖାଇଲ? ଓକେ।
ସାଙ୍ଗମାନେ, ଖାଇ ପିଇ ସାରିକି ଆସିଲୁ ରୁମ୍ରେ, ଫ୍ରେଶ୍ ଟିକେ ହେଲୁ, ରେଷ୍ଟ ବି ଟିକେ ବି ନେଲୁନି। ଏବେ ବୁଲି ବାହାରିଲୁ କୁଆଡ଼େ, ଲିଙ୍ଗରାଜ ମନ୍ଦିର କୁଆଡ଼େ କୁଆଡ଼େ ଟିକେ ବୁଲିକି ପଳେଇବୁ।
ଆଇଜି ପାର୍କ।
ଆସିଛୁ ତ ବୁଲାବୁଲି ଟିକେ କଲେ ଏକା ଭଲ ଲାଗିବ। ଏମିତି ରେଷ୍ଟ ତ ରୁମ୍
ଆଇଜି ପାର୍କ। IG park, IG park.
ଅଫିସରେ ଗଲେ କେତେ ରେଷ୍ଟ ନେଇ ହେବ? ଏଠି ରେଷ୍ଟ ନେଲେ ଆଉ ବୁଲିବାଟା ସବୁ ମିସ୍ କରିହେବ। ସେଥିପାଇଁ ଆମେ ରେଷ୍ଟ ନ ନେଇକି ଖାଲି ବୁଲାବୁଲି କରୁଛୁ।
ଯାଇଛୁ, ଟ୍ରାଫିକରେ ଫସିଛୁ। IG park ଯାଉଛୁ, ଲିଙ୍ଗରାଜ ମନ୍ଦିର ଯାଉଛୁ। ତ ଟ୍ରାଫିକରେ ଫସି ଯାଇଛୁ। ବର୍ତ୍ତମାନ ଟ୍ରାଫିକ୍ ଗଲା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଆଇଜି ପାର୍କରେ। ଦେଖନ୍ତୁ, ସଚିନ ପୁରା ରେଡ଼ି, ପରି ପାପା ବି ରେଡ଼ି। ଦେଖନ୍ତୁ, ଆମେ ପହଞ୍ଚିଗଲୁ IG park, IG park, Indira Gandhi park, Bhubaneswar. High କରିଦିଅନ୍ତୁ। ବଢ଼ିଆ, ଏନ୍ଜୟ। ମୋ ସାଙ୍ଗମାନେ, ଆମେ ଫାଇନାଲି ଆଇଜି ପାର୍କରେ ପହଞ୍ଚିଲୁ। ଆଇଜି ପାର୍କର ସିକ୍ୟୁରିଟି ସାର୍ଙ୍କୁ ହାଇ କହିବା ପାଇଁ ଅନୁରୋଧ କଲି, ସେ ହାଇ କଲେ। ଆଉ ସଚିନ ଏବେ ବୁଲିବ, ଆମେ ସମସ୍ତେ ବୁଲୁଛୁ। ଦେଖନ୍ତୁ ଆଇଜି ପାର୍କ। ସଚିନ ଦୌଡ଼ିଲାଣି। ସଚିନ ବେଟା, ଦୌଡ଼ିଲଣି? ଓହୋ।
ଓକେ। ସାଙ୍ଗମାନେ, ପିଲାମାନେ ଖେଳିବାକୁ ଯାଉଛନ୍ତି, ଦେଖନ୍ତୁ। ପରି।
ବାଇକରେ IG park ପଳେଇ ଆସ, IG park.
ଝିଅ ଖେଳୁଛନ୍ତି, ଝିଅ ଖେଳୁଛି। ବାପା, କ'ଣ କରୁଛ?
କହିଲେ କହିଦେବେନି କି? କହିଲେ କହିଦେବେ, ଆସ ପଚାରିଦବ।
ବଢ଼ିଛି। ସାଙ୍ଗମାନେ, ସଚିନ କେମିତି ଧରିଲାଣି। ହଁ, ଦେଖନ୍ତୁ। ସଚିନ ଝୁଲୁଛନ୍ତି। କ'ଣ କରୁଛ ବେଟା? ହଁ, IG park Sachin ଝୁଲୁଛନ୍ତି, ଦେଖନ୍ତୁ। ୟେସ୍, କମ୍ଫର୍ଟ କମ୍ଫର୍ଟ।
ଷ୍ଟାଣ୍ଡ କରିକି ରଖିଦବ, କରିବା ଆଉ।
ଦେଖନ୍ତୁ ସଚିନ ବେଟା, ଝୁଲୁଛ? କାଇଁ ଧରିଲ, ମୁଁ ଟିକେ ଝୁଲେ।
ଜାଣିଛୁ ନା?
ହ୍ୟାଲୋ। ପଛଆଡ଼େ ଦେଖ। ୟେସ୍। ମତେ ଦେଖାଲେ ସିନା, ମତେ ଦେଖ। ହବନି ବେଟା, ତମେ ଆସ।
ସଚିନ କୁଆଡ଼େ ପଳେଇଲା? ଦେଖ ଦେଖ ଦେଖ, ଖସିକି ପଡ଼ିବ।
ହଁ, ଛି ବାପା, କଣ ଆସିଲା ଟିକେ ଏ ଧରିଥା। ହ୍ୟାଲୋ, କ'ଣ ହେଲା? କ'ଣ ମାରିଦେବି କହୁଛି ତୁ ଆକୁ। ବାଜିବ। ଡାକୁନି। ଆସ, ସେଟା ଅଫ୍ କର ଭିଡ଼ିଓ, ଆଉ ଗୋଟେ ଜାଗାରେ ଏଡ଼ିଟ୍ କରିବ।
ଛୁଆଡ଼େ କୁଆଡ଼େ ପଳେଇଲା?
ବନ୍ଦ କର। ତ ସାଙ୍ଗମାନେ ଦେଖନ୍ତୁ, ନମି ବି ମାନେ ଝୁଲୁଛନ୍ତି ଏମିତି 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 ଟେକିଆର, ସେ ଦୁଇଟା ଯାକ ସାଙ୍ଗରେ ଟେକିଆର। ଓ ୟେସ୍, ପରି ମାମା, ସଚିନ ବି ମଧ୍ୟ ଝୁଲୁଛନ୍ତି, ଦେଖନ୍ତୁ। ଓ सचिन बेटा, क्या कर रहे हो? ଓ ସଚିନ ବଢ଼ିଆ ଝୁଲୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, IG ପାର୍କରେ ଆମେ ବୁଲୁଛୁ କଣ୍ଟିନ୍ୟୁଲି। ସଚିନ ବେଟା ଆସ, ସଚିନ ଆସ।
ତାର ସେଇଠି ଏକା ତାର ମନ।
ସଚିନଟା ସେଇ ଲିଟିଲ ଇଏରେ ସବୁ ଅଛି।
ଏଇଟା ଟିକେ ବୁଲେଇ ଦେବ। ସେଇଟା ତ କ୍ୟାମେରା ତ ବୁଲେଇବ।
ସାଙ୍ଗମାନେ, IG park.
କୁଆଡ଼େ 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 ଯାଇଲ? ସିଏ ଖାଲି ସଚିନ ପାଖରେ ଯାଇ।
ଭଲ ଲାଗେ IG ପାର୍କଟା। ଆସ। ଇନ୍ଦିରା ଗାନ୍ଧୀ ପାର୍କ, ଇନ୍ଦିରା ସମସ୍ତେ ଏଠି। ଏଇଟା ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ।
ପ୍ରତିମୂର୍ତ୍ତି, ତାଙ୍କ ନାଁରେ ନାମିତ ହୋଇଛି ଏଇ ପାର୍କଟି ଭୁବନେଶ୍ୱରର। ଦେଖନ୍ତୁ ଇନ୍ଦିରା ଗାନ୍ଧୀ। ଦେଖନ୍ତୁ, ଏଇଟା ହେଉଛି ଆମର ଭାରତର ପ୍ରଧାନମନ୍ତ୍ରୀ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମ୍ୟାଡ଼ାମ୍। ତାଙ୍କ ନାଁରେ ଏଇ ପାର୍କଟି ନାମିତ ହୋଇଛି। ଦେଖନ୍ତୁ, ଆଉ ଆମେ।